ବର୍ତ୍ତମାନର ବଡ଼ ଖବର, ଯାହାକି ବ୍ୟାଙ୍କକୁ ନେଇ ଆସୁଛି ବଡ଼ ସୂଚନା। ନଭେମ୍ବରରେ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ, ଜାଣି ରଖନ୍ତୁ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ। ତେବେ ଜାଣିବା କେଉଁ କେଉଁ ତାରିଖରେ ରହିବ ବ୍ୟାଙ୍କ ବନ୍ଦ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନଭେମ୍ବର ମାସରେ ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ସମେତ ମୋଟ 11 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ତେଣୁ ଯଦି ଆପଣ ଏହି ମାସରେ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ସମ୍ବନ୍ଧୀୟ କାମ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ତେବେ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ ଜାଣି ରଖନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ କ୍ୟାଲେଣ୍ଡର ଅନୁସାରେ ନଭେମ୍ବରରେ ପର୍ବପର୍ବାଣୀ ଯୋଗୁଁ ଅନେକ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏଗୁଡ଼ିକ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟରେ କାର୍ଯ୍ୟ ସ୍ୱାଭାବିକ ରହିବ। ବ୍ୟାଙ୍କ ଶାଖା ବନ୍ଦ ହେବା ସତ୍ତ୍ୱେ ଗ୍ରାହକମାନେ net banking, mobile banking, UPI ଏବଂ ଏଟିଏମ୍ ପରି ଡିଜିଟାଲ ସେବା ବ୍ୟବହାର କରି ଟଙ୍କା କାରବାର, ବିଲ୍ ପଇଠ, ବାଲାନ୍ସ ଯାଞ୍ଚ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିପାରିବେ। ତେବେ ନଭେମ୍ବର 1 ତାରିଖ କନ୍ନଡ଼ ରାଜ୍ୟୋତ୍ସବ ଅବସରରେ କର୍ଣ୍ଣାଟକର ସମସ୍ତ ସରକାରୀ ଏବଂ ବେସରକାରୀ ବ୍ୟାଙ୍କ ବନ୍ଦ ରହିଥିଲା। 1956 ମସିହାରେ ଏହି ଦିନ ଦକ୍ଷିଣ ଭାରତର ସମସ୍ତ କନ୍ନଡ଼ ଭାଷାଭାଷୀ ଅଞ୍ଚଳକୁ ମିଶ୍ରଣ କରି କର୍ଣ୍ଣାଟକ ରାଜ୍ୟ ଗଠନ କରାଯାଇଥିଲା। ଡେରାଡୁନରେ ସମସ୍ତ ବ୍ୟାଙ୍କ ମଧ୍ୟ ଏହି ଦିନ ବନ୍ଦ ରହିଛି, କାରଣ ଇଗାସ ବାଘୱାଲ, ଯାହାକୁ ପୁରୁଣା ଦୀପାବଳି ମଧ୍ୟ କୁହାଯାଏ, ଏଠାରେ ପାଳନ କରାଯାଇଥାଏ। ସେହିଭଳି ନଭେମ୍ବର 5, ଯାହାକି ଗୁରୁ ନାନକ ଜୟନ୍ତୀ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ରାହାସ ପୂର୍ଣ୍ଣିମା ଭଳି ପର୍ବ ପାଳନ ଯୋଗୁଁ ଆଇଜଲ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଡେରାଡୁନ, ହାଇଦ୍ରାବାଦ, ଇଟାନଗର, ଜୟପୁର, ଜମ୍ମୁ, କାନପୁର, କୋହିମା, କୋଲକାତା, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ରାୟପୁର, ରାଞ୍ଚି, ସିମଲା ଏବଂ ଶ୍ରୀନଗରରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 6, ଯାହାକି ନୋଙ୍ଗକ୍ରେମ୍ ନୃତ୍ୟ ପାଳନ ପାଇଁ ଏହି ଦିନ ଶିଲଂରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ନଭେମ୍ବର 7 ତାରିଖ ୱାଙ୍ଗଲା ଉତ୍ସବ ପାଳନ ପାଇଁ ଏହି ଦିନ ଶିଲଂରେ ସମସ୍ତ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ନଭେମ୍ବର 8, ଯାହାକି କନକ ଦାସ ଜୟନ୍ତୀ ଅବସରରେ ବେଙ୍ଗାଲୁରୁରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି ଦିନଟି କବି ଏବଂ ସମାଜ ସଂସ୍କାରକ ଶ୍ରୀ କନକ ଦାସଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ନଭେମ୍ବର 11 ଏକ ଗୁରୁତ୍ୱପୂର୍ଣ୍ଣ ବୌଦ୍ଧ ଛୁଟିଦିନ। ଆଲାହାବାଦ ଡୁଚେନ୍ ଯୋଗୁଁ ସିକିମରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହିପରି ନଭେମ୍ବର ମାସରେ ସାପ୍ତାହିକ ଛୁଟି 2 ନଭେମ୍ବର ରବିବାର, 8 ନଭେମ୍ବର ଦ୍ୱିତୀୟ ଶନିବାର ଏବଂ 9 ନଭେମ୍ବର ରବିବାର ସାରା ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। 16 ନଭେମ୍ବର ରବିବାର, 22 ନଭେମ୍ବର ଚତୁର୍ଥ ଶନିବାର, ସେହିଭଳି 23 ନଭେମ୍ବର ରବିବାର ଏବଂ 30 ନଭେମ୍ବର ରବିବାର ମଧ୍ୟ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ।